ଛାତ୍ରଛାତ୍ରୀଙ୍କ ଆକାଂକ୍ଷୀ କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବା ପାଇଁ ଭଟଲି ବ୍ଲକର ଭଟଲି ଉଚ୍ଚ ବିଦ୍ୟାଳୟ ଭଟଲିଠାରେ ଆଜି ସକାଳ 10ଟାରେ ବ୍ଲକସ୍ତରୀୟ ଜିଜ୍ଞାସା ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିଲା। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମନିବାସ ଭୋଇ, ସାଧନକର୍ମୀ ସୁବୋଧ କୁମାର ସାହୁ, ମନୋହର ସାହୁ ମଞ୍ଚାସୀନ ଥିଲେ। ଏଥିରେ ଭଟଲି ଓ ଅମ୍ବାଭୋନା ବ୍ଲକର ସମସ୍ତ ବିଜ୍ଞାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ସାଧନକର୍ମୀ ସୁବୋଧ କୁମାର ସାହୁ, ମନୋହର ସାହୁ ଓ ରାଜ୍ୟସ୍ତରୀୟ ସାଧନକର୍ମୀ ଭବାନୀ ଶଙ୍କର ଗଡ଼ତିଆ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜିଜ୍ଞାସା କାର୍ଯ୍ୟକ୍ରମର ଦକ୍ଷତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପ୍ରଶିକ୍ଷଣ ଦେଇଥିଲେ। ପରେ ଜିଲ୍ଲା ଶିକ୍ଷାଧିକାରୀ ରାଧାକାନ୍ତ ଛତ୍ରୀ ଯୋଗଦାନ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଜ୍ଞାନ ଶିକ୍ଷା ସହ ଏହି କାର୍ଯ୍ୟକ୍ରମକୁ ସଠିକ ରୂପେ ରୂପାୟନ କରିବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ମନୋହର ସାହୁ ଧନ୍ୟବାଦ ଦେଇଥିଲେ।